ବାବା 4 ମାସ ତଳେ ଗୋଟେ କେସ୍ ଫେସ୍ ହେଲା ଯେ ବାବା କୁଆଡ଼େ ପଳେଇଲେ। ମାମୁଁ ମାମୁଁ ଘର ପଳେଇଲେ। ମୁଁ ମୋ ମାମୁଁ ଘର ଯାଇଥାନ୍ତି, ମୋ ବାପା ମୋତେ ଭିଡ଼ିକି ରଖିଲା।
ଜନ୍ମକଲା ପୁଅକୁ ପର କରିଦେଲେ ବାପା ମା। ନା ବାପା ରଖିଲା ନା ମା। ଶେଷରେ ନ୍ୟାୟ ପାଇବାକୁ ଥାନାର ଦ୍ୱାରସ୍ଥ ହେଲା ନାବାଳକ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ। ସୂଚନା ଅନୁସାରେ ବୁଧବାର ସକାଳ ସମୟରେ ଜଣେ ନାବାଳକ କାନ୍ଦି କାନ୍ଦି ରଣପୁର ଥାନାରେ ପହଞ୍ଚିଥିଲା। ବାବୁ, ମୋତେ କେହି ରଖୁନାହାନ୍ତି, ମୁଁ କୁଆଡ଼େ ଯିବି, ମୁଁ ସକାଳୁ କିଛି ବି ଖାଇନି ବୋଲି କହିଥିଲା। ପରେ ଖବର ନେବାରୁ ଜଣାପଡ଼ିଲା ଯେ ସେ ପିଲାଟି ହେଉଛି ରଣପୁର ଥାନା ଲୋଧାଚୁଆ ପଞ୍ଚାୟତ ଅଧୀନସ୍ଥ ବଗଲ ଗ୍ରାମର ପ୍ରଦୀପ କୁମାର ପ୍ରଧାନଙ୍କ ଏକମାତ୍ର ପୁଅ ସ୍ମୃତି ରଞ୍ଜନ ପ୍ରଧାନ। ଗତ କିଛିଦିନ ହେଲା ବାପା ପ୍ରଦୀପ ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ରଖି ନିଜ ସ୍ତ୍ରୀ ପିଲାକୁ ଛାଡ଼ି କୁଆଡ଼େ ପଳାଇଥିଲେ। ପରେ ମା ମଧ୍ୟ ପିଲାଟିକୁ ଛାଡ଼ି ନିଜ ବାପ ଘରେ ରହୁଛନ୍ତି। ତେବେ ସ୍ମୃତି କିଛିଦିନ ହେବ ନିଜ 70 ବର୍ଷୀୟ ଜେଜେମାଙ୍କ ପାଖରେ ରହିଆସିଥିଲେ। ସେଠାରେ କିଛିଦିନ ରହିବା ପରେ ଅସୁବିଧା ହେବାରୁ ସେ ବୁଧବାର ନ୍ୟାୟ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଥିଲେ।
ବାପା ଗୋଟେ ପର ସ୍ତ୍ରୀଙ୍କ ସାଙ୍ଗେ ରହିକି ମୋ ମାମାକୁ ଛାଡ଼ିଦେଲେ। ମୋ ବାପା ତାପରେ କେସ୍ ଫେସ୍ ହେଲା କୁଆଡ଼େ ପଳେଇଲେ। ତାପରେ ମୋ ମାମା ନୁହଁ ମାମୁଁ ଘରେ ରହିଲା। ମୁଁ ତାପରେ ମାମାକୁ କହିଲି ଯେତେବେଳେ ମାମୁଁ ଘରେ ରହିବାକୁ, ସେ କହିଲା କି ରହିବନି ବୋଲି ମୁଁ ଥାନାକୁ ଆଇଛି।
ବାପା ନଉନାହାନ୍ତି?
ବାପା ବି ନେଉନାହାନ୍ତି, ବାବା ଉଠଉନାହାନ୍ତି ଫୋନ୍, ଯାଇଛନ୍ତି ବାହାର ଦେଶ ଆଡ଼େ।
ତେବେ ପୋଲିସ ଉଭୟ ବାପା ମାଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା କେହି ବି ତାଙ୍କୁ ନେବାକୁ ଆସିନଥିଲେ। ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ସମୟ।